Hello my dear students, welcome to Shiksha Bhavan Odia, the educational Odia YouTube channel. ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସର ଷଷ୍ଠ ଅଧ୍ୟାୟରେ ଥିବା ଯେଉଁ ଆଲୋକ ବିଷୟରେ ଗୋଟେ ପାଠଟେ ଅଛି, ତାର ଇଏ ଚତୁର୍ଥ ପାର୍ଟ MCQ ଭିଡ଼ିଓଟି। ତ ଯେଉଁମାନେ ମୋର ତିନି ତିନିଟି ପାର୍ଟ MCQ video ଦେଖିନାହାନ୍ତି ଏଇ ଅଧ୍ୟାୟର, ସେମାନେ ପ୍ଲେ ଲିଷ୍ଟ ଅଛି ତିନିଟା, ତ ୟାକୁ ମିଶାଇ ମୋର ଚାରିଟା ଆସିବ। ଦେନ୍ ୟା ପରେ ମୋର ଆଉ ଦୁଇଟି ପାର୍ଟ ଆସିବ ଏଇ ଅଧ୍ୟାୟର। ଓକେ, ତ ଟୋଟାଲି ମୋର ଛଅଟି MCQ part video ଅଛି, ଯେଉଁଟାକି 190ଟି କୋଶ୍ଚିନ୍ ଅଛି। ଓକେ, ତ ସବୁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲରେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏ ଚ୍ୟାନେଲରେ ସପ୍ତମରୁ ଦଶମ ପର୍ଯ୍ୟନ୍ତ ଅଲ୍ ସବଜେକ୍ଟର ଭିଡ଼ିଓସ୍କୁ ଅପଲୋଡ଼ କରୁଛି। ଓକେ, ତ ଆଲୋଚନା କରିବା ଆଜିର ଏ ଭିଡ଼ିଓରେ। ଦେଖନ୍ତୁ, ସେ 91 କ'ଣ କହୁଛି ନା, ମୁଁ ପ୍ରତ୍ୟେକ ଭିଡ଼ିଓରେ 30ଟି ଲେଖାଏଁ କୋଶ୍ଚିନ୍କୁ ଅପଲୋଡ଼ କରେ। ଓକେ, ତ 30ଟି ହେଲା ଭିତରେ ମୋର ଏ ଭିଡ଼ିଓ ସରିଯିବ। ଓକେ, ଦେଖନ୍ତୁ କ'ଣ କହୁଛି 91। ଅବତଳ ଦର୍ପଣରେ ବସ୍ତୁ ଡ୍ୟାସ୍ ଠାରେ ରହିଲେ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ସହ ସମାନ ହେବ। ସେ କହିବା କଥା, ଯେଉଁ ଅବତଳ ଦର୍ପଣ ଅଛନ୍ତି ଆମର, ନୁହଁ କି? ତ ଏ ଯେଉଁ ବକ୍ର ଦର୍ପଣ ଅଛନ୍ତି, ବକ୍ର ଦର୍ପଣର ଡ୍ୟାସ୍ ଠାରେ ପ୍ରତିବିମ୍ବର ମାନେ କ'ଣ, ବସ୍ତୁ ଯେଉଁ ଇମେଜ୍ ଅଛି, ସରି, କ'ଣ, ହଁ, ଅବଜେକ୍ଟ ଅଛି ଆମର, ଅବଜେକ୍ଟଟା ମିରରର କେଉଁ ଜାଗାରେ ରହିଲେ ସେ କ'ଣ ହେବ ନା ପ୍ରତିବିମ୍ବର ଉଚ୍ଚତା ସହ କ'ଣ ହେବ ନା ସମାନ ହେବ। ସେ କହୁଛନ୍ତି କେଉଁଠି ନା ସେ କ'ଣ ନା ଆମର ସେ ରହିବ ଆମର ବକ୍ରତା କେନ୍ଦ୍ର। ହଁ, ବକ୍ରତା କେନ୍ଦ୍ର ପାଖରେ ଯଦି ରହିବ, ଆମର ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ। ଅବତଳ ଦର୍ପଣରେ ବସ୍ତୁ ସି ଠାରେ ବା ସେଣ୍ଟର ଠାରେ ରହିଲେ ପ୍ରତିବିମ୍ବର ପରିବର୍ଦ୍ଧନ, ଯେଉଁ ମ୍ୟାଗ୍ନିଫିକେସନ୍, ଜୁମ୍ ବା ବଡ଼ ସାନ ହେବ, ତ ସେଇଟା କ'ଣ ହେବ? ବେଶୀ ମାନେ ବସ୍ତୁରୁ ବଡ଼ ହେବ ୟା ସାନ ହେବ? ସେ କହିବା କଥା କ'ଣ ହେବ ନା ଏଇଟା ସାନ ହେବ। ଓକେ, ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। 93, ଅବତଳ ଦର୍ପଣରେ ବସ୍ତୁ ଡ୍ୟାସ୍ ଠାରେ ରହିଲେ, ବସ୍ତୁ କହୁଛି, ବସ୍ତୁ ଡ୍ୟାସ୍ ଠାରେ ରହିଲେ ପ୍ରତିବିମ୍ବ ଆଭାସୀ ହେବ। କ'ଣ ହେବ ୟାର ଆନ୍ସର୍ ନା ୟାର ଆନ୍ସର୍ ହେଉଛି ଆମର ପି ଏବଂ ଏଫ୍ ମଧ୍ୟରେ ଯଦି ରହୁଛି, ଦେନ୍ କ'ଣ ହେବ ନା ପ୍ରତିବିମ୍ବ ଆଭାସୀ ହେବ। ଓକେ, ନେକ୍ସଟ 94, ଏକ ବର୍ତ୍ତୁଳ ଦର୍ପଣର ଫୋକସ୍ ଦୂରତା ଏଫ୍ ନାଇଁ, ଯାହାକୁ ଆମେ ଫୋକସ୍ ଦୂରତା ବୋଲି କହୁଛନ୍ତି, ଓ ବକ୍ରତା ବ୍ୟାସାର୍ଦ୍ଧ ଆର୍ ପାଇଁ, ଯେଉଁ ରେଡ଼ିୟସ୍ କଥା କହୁଛନ୍ତି, ଆର୍ ପାଇଁ ଯେଉଁ କ୍ୟାପିଟାଲ ଆର୍ ଏବଂ ଏଫ୍ ମଧ୍ୟରେ ସମ୍ପର୍କଟି କ'ଣ? ଆଚ୍ଛା, ସେ କହୁଛି ସୂତ୍ରଟା କ'ଣ ନାଇଁ କି? ତ ସିଏ କହିବା କଥା କେଉଁଟା ହେଉଛି ଆମର 2F। ହଁ, R equal to 2F, option D ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ, ଗୋଟିଏ ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 30 ସେଣ୍ଟିମିଟର ହେଲେ ଏହାର ଫୋକସ୍ ଦୂରତା କେତେ ହେବ? ତ ବାଇ ଟୁ, ତ ଇଏ ହେବ କ'ଣ ହେବ ନା 15 ସେଣ୍ଟିମିଟର ହେବ। ଓକେ, ମାନେ ସେ ଏ ସୂତ୍ର ଅନୁଯାୟୀ ଆସିଛି ସିଏ। ଓକେ, 96, ଗୋଟିଏ ଲେନ୍ସର ଫୋକସ୍ ଦୂରତା ନିର୍ଣ୍ଣୟର ସୂତ୍ରଟି ଡ୍ୟାସ୍। ଗୋଟେ ଫୋକସ୍ ଦୂରତା କାଢ଼ିବା ପାଇଁ କେଉଁ ସୂତ୍ର ୟୁଜ୍ କରାଯାଏ? କେଉଁ ସୂତ୍ର ନା ଏ ସୂତ୍ରଟାକୁ ଆମେ ୟୁଜ୍ କରୁଛୁ, ଅପସନ୍ ବି ବାଲା। ଓକେ, ନେକ୍ସଟ, ଗୋଟିଏ ବର୍ତ୍ତୁଳ ଦର୍ପଣର ଫୋକସ୍ ଦୂରତା ନିର୍ଣ୍ଣୟ ପାଇଁ ଡ୍ୟାସ୍ ସୂତ୍ରଟି ଉଦ୍ଦିଷ୍ଟ ବା ଏ ଚାରିଟା ଅପସନ୍ ଭିତରୁ କେଉଁ ସୂତ୍ରକୁ ଆମେ କ'ଣ କରୁଛୁ ନା ଦର୍ପଣର ଫୋକସ୍ ଦୂରତାକୁ ନିର୍ଣ୍ଣୟ କରିବା ପାଇଁ ୟୁଜ୍ କରୁଛୁ? କେଉଁଟା ନା ଇଏ ହେଉଛି ଅପସନ୍ ସି। ଓକେ, ନେକ୍ସଟ, ଡ୍ୟାସ୍କୁ ଅଭିସାରୀ ଦର୍ପଣ କୁହାଯାଏ। ଚାରିଟା ଅପସନ୍ ଭିତରୁ କାହାକୁ ଅଭିସାରୀ ଦର୍ପଣ ବୋଲି କୁହାଯାଏ? କାହାକୁ ନା ଅବତଳ ଦର୍ପଣକୁ। 99, ଡ୍ୟାସ୍କୁ ଅପସାରୀ ଦର୍ପଣ କୁହାଯାଏ। ଅଭିସାରୀ, ଅପସାରୀ ଏଇଟା ବି ଅଛି। ଆକ୍ଚୁଆଲି ମୁଁ ଅଲଗା ଏକ ଭିଡ଼ିଓରେ ବୁଝେଇବି ୟାକୁ ବ୍ରିଫଲି। ଓକେ, ତ ଉତ୍ତଳ ଦର୍ପଣକୁ ଆମେ ଅପସାରୀ ଦର୍ପଣ କହୁଛେ ଏବଂ ଅବତଳ ଦର୍ପଣକୁ ଆମେ ମାନେ ଅଭିସାରୀ ଦର୍ପଣ ବୋଲି କହୁଛନ୍ତି। ଓକେ, ଏଇଟା 1 ନମ୍ବର ପାଇଁ 1 ମାର୍କ କୋଶ୍ଚିନ୍ ଆସିପାରେ। ଓକେ, ନେକ୍ସଟ 100 କୋଶ୍ଚିନ୍, 100 ନମ୍ବର ବାଲା। ଦର୍ପଣରେ ପ୍ରମୁଖ ଅକ୍ଷ ସହ ସମାନ୍ତର ଥିବା ରଶ୍ମି ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଫୋକସ୍ ମଧ୍ୟ ଦେଇ ଗତି କରେ, ନାଇଁ କି? ଡ୍ୟାସ୍ ଦର୍ପଣରେ ପ୍ରମୁଖ ଅକ୍ଷ, ହଁ, ଏଇଟା ସେ କ'ଣ କହିବା କଥା ଏଇଠି ନା ଅବତଳ ଦର୍ପଣର ପ୍ରମୁଖ ଅକ୍ଷ ସହ ସମାନ୍ତର। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଓକେ, ଯଦି ବୁଝୁନାହାନ୍ତି କୋଶ୍ଚିନ୍କୁ ଦୁଇଥର ଲେଖା ପଢ଼ନ୍ତୁ, ବୁଝିଯିବେ। 101, ଡ୍ୟାସ୍ ଦର୍ପଣର ପ୍ରମୁଖ ଅକ୍ଷ ସହ ସମାନ୍ତର ଥିବା ଏକ ରଶ୍ମି ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଫୋକସ୍ ବିନ୍ଦୁରୁ ଅପସାରିତ ହେଲା ପରି ଜଣାପଡ଼େ। କ'ଣ କହିଲା ସିଏ ନା ଇଏ କହିବା କଥା, ଏଇଟା ଆମର ଅବତଳ ପାଇଁ ସେ କୋଶ୍ଚିନ୍ ସେମ୍ ଭଳିଆ ଲାଗୁଛି, କିନ୍ତୁ ଆନ୍ସର୍ ଏଇଟା ଅବତଳକୁ କହିଲା 100 ନମ୍ବର, ଆଉ 101ରେ ସେ କହୁଛି ଉତ୍ତଳ କଥା ସେ କହୁଛି। ଓକେ, ନେକ୍ସଟ, ଡ୍ୟାସ୍ ଦର୍ପଣର ବାସ୍ତବ ଫୋକସ୍ ଥାଏ। ଏ ଚାରିଟା ଅପସନ୍ ଭିତରୁ କେଉଁ ଦର୍ପଣ କଥା ସେ କହିଛି ଯେଉଁଟାକି ଆମର ଫୋକସ୍ଟା ବାସ୍ତବ ଥିବ? କ'ଣ ନା ଅବତଳର ବାସ୍ତବ ଫୋକସ୍ଟା ଥାଏ। ଓକେ, 103, ଡ୍ୟାସ୍ ଦର୍ପଣର ଆଭାସୀ ଫୋକସ୍ ଥାଏ। କେଉଁ ଉତ୍ତଳ ଥାଏ? ଏଇଟା ଆକ୍ଚୁଆଲି କ'ଣ ନା ଆମର ଫୋକସ୍ ରିଏଲି ଥାଏ, କିନ୍ତୁ ଉତ୍ତଳରେ କ'ଣ, ଉତ୍ତଳ ଦର୍ପଣର ଫୋକସ୍ଟା ଟିକେ ଆଭାସୀ ଥାଏ। 104, ଅବତଳ ଦର୍ପଣର ଡ୍ୟାସ୍ ମଧ୍ୟ ଦେଇ ଗତି କରୁଥିବା ରଶ୍ମି ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଗତି କରେ। ସେ କହିବା କଥା କ'ଣ ନା ଫୋକସ୍ ମଧ୍ୟ ଦେଇ ଗତି କରିବା ରଶ୍ମି। ଓକେ, ଅପସନ୍ ବି ହେଉଛି 104 ରାଇଟ୍ ଆନ୍ସର୍। ନେକ୍ସଟ, 105, ଉତ୍ତଳ ଦର୍ପଣରେ ଫୋକସ୍ ଆଡ଼କୁ ଗତି କରୁଥିବା ରଶ୍ମି ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଡ୍ୟାସ୍ ଭାବେ ଗତି କରେ। କ'ଣ ଦେଇକି ନା ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଗତି କରେ ସିଏ। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, 106, ଏକ ବର୍ତ୍ତୁଳ ଦର୍ପଣରେ ଡ୍ୟାସ୍ ମଧ୍ୟ ଦେଇ ଗତି କରୁଥିବା ରଶ୍ମି ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ସେହି ପଥ ଦେଇ ଫେରିଆସେ। ସେ କ'ଣ କଲା? 106ରେ କ'ଣ କହୁଛି ଆମକୁ ନା ଡ୍ୟାସ୍ ମଧ୍ୟ ଦେଇ ଗତି କରୁଥିବା ରଶ୍ମି, ହଁ, ଏଇଟା ବକ୍ରତା କେନ୍ଦ୍ର ଦେଇ ଗତି କରୁଥିବା ରଶ୍ମି ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ସେହି ପଥ ଦେଇ ହିଁ ଫେରିଆସେ। ନେକ୍ସଟ, 107, ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଡ୍ୟାସ୍ ଦର୍ପଣ ବ୍ୟବହାର କରାଯାଏ। କେଉଁ ଦର୍ପଣ ନା ଅବତଳ ଦର୍ପଣ ୟୁଜ୍ କରାଯାଏ। ଓକେ, 108, ଯାନ ଗୁଡ଼ିକର ଶୀର୍ଷ ଲୋକରେ ଡ୍ୟାସ୍ ଦର୍ପଣ ୟୁଜ୍ କରାଯାଏ। କେଉଁ ଦର୍ପଣ ୟୁଜ୍ କରାଯାଏ ନା ଅବତଳ ଦର୍ପଣକୁ ହିଁ ଆମେ ୟୁଜ୍ କରୁଛେ। ଓକେ, ଅବତଳ ଦର୍ପଣକୁ। 109, ଏ ଯେଉଁ ସେଭିଂ ହେବା କଥା କହୁଛେ, ଦାଢ଼ି ଫାଡ଼ି କାଟିବା ପାଇଁ, ତ କ୍ଷର ହେବା ପାଇଁ ଡ୍ୟାସ୍ ଦର୍ପଣ ବ୍ୟବହାର କରାଯାଏ। କେଉଁ ଦର୍ପଣ ନା ଅବତଳ ଦର୍ପଣ ୟୁଜ୍ କରାଯାଏ ସେଭିଂ ପାଇଁ ଯେଉଁଟା କହୁଛନ୍ତି ଆମେ। ଦନ୍ତ ଚିକିତ୍ସକମାନେ ଦାନ୍ତର ସଳଖ ଓ ବର୍ଦ୍ଧିତ ପ୍ରତିବିମ୍ବ ପାଇବା ପାଇଁ ଡ୍ୟାସ୍ ଦର୍ପଣ ୟୁଜ୍ କରନ୍ତି। ଡେଣ୍ଟିଷ୍ଟ ମାନେ କେଉଁ ମିରର ୟୁଜ୍ କରନ୍ତି? ଏମାନେ ବି ଅବତଳ ଦର୍ପଣକୁ ହିଁ ୟୁଜ୍ କରନ୍ତି। ଓକେ, 111, ଦର୍ପଣରେ ବା ଡ୍ୟାସ୍ ଦର୍ପଣରେ ସର୍ବଦା ବସ୍ତୁର ପ୍ରତିବିମ୍ବ ଆଭାସୀ ଓ ବସ୍ତୁଠାରୁ ଛୋଟ ହୁଏ। କେଉଁଟା ନା ଉତ୍ତଳ ଦର୍ପଣରେ। 112, ଅବତଳ ଦର୍ପଣରେ ବସ୍ତୁ ଡ୍ୟାସ୍ ଠାରେ ଥିଲେ ପ୍ରତିବିମ୍ବ ଦର୍ପଣ ପଛପଟେ ସୃଷ୍ଟି ହୁଏ। କେଉଁଠି ଥିଲେ ନା ଆମର କୁଆଡ଼େ ଗଲା ସେଇଟା ଯେଉଁ, ହଁ, ପି ଏବଂ ଏଫ୍ ମଧ୍ୟରେ ଥିଲେ। ଓକେ, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। 113, ପଛପଟ ଦେଖିବା ପାଇଁ ଯାନ ଗୁଡ଼ିକରେ ଡ୍ୟାସ୍ ଦର୍ପଣ ୟୁଜ୍ କରାଯାଏ। କେଉଁ ଦର୍ପଣ ନା ଉତ୍ତଳ ଦର୍ପଣ, କାହିଁକିନା ଏଇ ଉତ୍ତଳ ଦର୍ପଣରେ ବସ୍ତୁ ଗୁଡ଼ାକ ତା ମାନେ ବସ୍ତୁର ଆକାର କ'ଣ ନା ଟିକେ ସାନ ଦେଖାଯାଏ। ଆଲୋକର ଡ୍ୟାସ୍ ଯୋଗୁଁ ଜଳପୂର୍ଣ୍ଣ କୁଣ୍ଡର ଗଭୀରତା କମ୍ ଜଣାପଡ଼େ। କେଉଁ ଗୁଣ ପାଇଁ ନା ପ୍ରତିସରଣ ଗୁଣ ପାଇଁ। ଓକେ, ଆଂଶିକ ଜଳମଗ୍ନ ବାଡ଼ି ବଙ୍କା ଦିଶେ, ଏଥିପାଇଁ ଆଲୋକର ଡ୍ୟାସ୍ ପରି ଘଟଣାଟି ଦାୟୀ। କାହିଁକି ସିଏ ଦେଖାଯାଏ ନା ଇଏ ତ ତାର ପ୍ରତିସରଣ ନିୟମ ପାଇଁ ଆଲୋକର ପ୍ରତିସରଣ ଘଟିଥାଏ, ତ ସେଥିପାଇଁ ସେ କ'ଣ ନା ବାଡ଼ିଟା ଟିକେ, ଯେଉଁ ବାଡ଼ି ପାଣିରେ ବୁଡ଼ି ଯାଇଥିବ, ସିଧା ବାଡ଼ି ଥିବ, କିନ୍ତୁ ପାଣିରେ ବୁଡ଼ିଗଲା ପରେ ପାଣି ଯୋଉଟା ସରିଥିବ ତା ଉପରକୁ ବାଡ଼ି ଟିକେ ବଙ୍କିଲା ଭଳିଆ ଦେଖାଯିବ। ନେକ୍ସଟ, 116, ଶୂନ୍ୟରେ ଆଲୋକର ବେଗ କେତେ? ଶୂନ୍ୟରେ ଆଲୋକର ବେଗ କେତେ? କେତେ ଶୂନ୍ୟରେ? 10 to the power 8 meter per second ଏଇଟା। ଓକେ, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। 17, ଡ୍ୟାସ୍ରେ ଆଲୋକର ବେଗ ଶୂନ୍ୟରେ ଆଲୋକର ବେଗ ସହ ପ୍ରାୟ ସମାନ। ମାନେ ଶୂନ୍ୟରେ ଆଲୋକର ବେଗ ଯେତିକି ଥିବ ଆଉ କାହା ସହ ଇଏ ସମାନ ହେଉଛି? କେଉଁଠାରେ ନା ବାୟୁଠାରେ। ଆଜ୍ଞା, ପ୍ରତିସରଣାଙ୍କ ଏକ ମାନେ ପ୍ରତିସରଣର ବା ପ୍ରତିସରଣାଙ୍କର ଏକକ ବା ତାର ୟୁନିଟ୍ କ'ଣ? ସେ କାହାକୁ ନେଇକି ତିଆରି ହେଇଛି ନେଇକି ସେ କହିବା କଥା। ତ ଇଏ ହେଉଛି ପ୍ରତିସରଣାଙ୍କ ତ ସେମିତି କିଛି ବି ନାହିଁ ଅବଶ୍ୟ, ତ ଅପସନ୍ ଏ ବୋଲିକି ଆମେ ମାନିବା। ଓକେ, 119, ବାୟୁର ପ୍ରତିସରଣାଙ୍କ କ'ଣ? ଓକେ, 119, ବାୟୁର ପ୍ରତିସରଣାଙ୍କ ହେବ ଆମର 1.0003। ଓକେ, ଏତିକି ଯାଉଛି, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଏବଂ ଏବେ ଯିବା 120। ଗୋଟିଏ ମାଧ୍ୟମର ପ୍ରତିସରଣର ଦକ୍ଷତା ସେହି ମାଧ୍ୟମର ଡ୍ୟାସ୍ ଉପରେ ନିର୍ଭର କରେ। କାହା ଉପରେ ନିର୍ଭର କରେ? ଗୋଟିଏ ମାଧ୍ୟମର ପ୍ରତିସରଣର ଘନତା। ପ୍ରତିସରଣ କେତେବେଳେ ବେଶୀ କି କମ୍ ହେବ ନା ଯେତେବେଳେ ତା'ର ଆଲୋକୀୟ ଘନତା ଉପରେ ସେ ଡିପେଣ୍ଡ କରିବ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। Thank you, thank you so much. ୟା ପରେ ଆହୁରି 30ଟି କ୍ୱେଶ୍ଚିନ୍ ଆସିବ। ଓକେ, ସବୁକୁ ଦେଖିବାକୁ ଚେଷ୍ଟା କରନ୍ତୁ।